ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣକେ ସ୍ୱାଗତ ଆଜ୍ଞା। ଆଜ୍ଞା, ଆପଣ ଗଲା ଥର ଆମର ଦର୍ଶକ ବନ୍ଧୁମାନକେ ୱେଟିଂରେ ରଖିଥିଲେ, ମୁଇଁ ଆସବି, ମୋର କଣ୍ଠ ଟିକେ ଦବି ଯାଇଛି। ବର୍ତ୍ତମାନ ମୁଇଁ ଏବେ ଆଉ କିଛି ଦିନ ମଧ୍ୟରେ ଆସବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବୋଲିକରି ଆପଣ କଥା ଦେଇଥିଲେ। ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦିଅ, ତା ସହ ଆଉ କିଛି ଆମର ଦର୍ଶକ ବନ୍ଧୁମାନକେ ଶୁଣାଅ।
କଳାହାଣ୍ଡି କଳାକାର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ ଦେଖୁଥିବା ଦର୍ଶକମାନକେ ମୋର ନମସ୍କାର। ହେଲେ ମୁଇଁ ଆପଣମାନକେ ମୁଇଁ କଥା ଦେଇଥିଲି ଆସିବି ବୋଲିକରି। ମୋର ନାଁ ଶ୍ୟାମସୁନ୍ଦର ଜାଲ, ଯଶୋଦା ଅନାଥ ଆଶ୍ରମର ପରିଚାଳକ।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ କିଛି ଶୁଣାଅନ୍ ଆମର।
ହରି ଭୋ ହରି ହୋ। ହେ ଭଗବାନ, ସୁର କରି ଶୁଣ ମୋର ଗୁହାରି। ହେ ଭଗବାନ, ସୁର କରି ଶୁଣ ମୋର ଗୁହାରି। ଏ ମୁଇଁ ମା ଫୁରୁ ଜନମ ଦୁଃଖୀ ଗୁହାରି କରୁଛେ ତୋକେ। ମୁଇଁ ମା ଫୁରୁ ଜନମ ଦୁଃଖୀ ଗୁହାରି କରୁଛେ ତୋକେ। ଇ ମାୟା ଦୁନିଆତି ଜନମ ଦେଇ ପାଶରି ଦେଲୁ କେ ମୋକେ। ଇ ମାୟା ଦୁନିଆତି ଜନମ ଦେଇ ପାଶରି ଦେଲୁ କେ ମୋକେ। ତୁଇ ଯଦି ଦେବୁ ଠକି, ତୁଇ ଯଦି ଦେବୁ ଠକି, କାକେ କରବି ଗୁହାରି? ହେ ଭଗବାନ, ସୁର କରି ଶୁଣ ମୋର ଗୁହାରି, ସୁର କରି ଶୁଣ ମୋର ଗୁହାରି। ଏ ନାଇଁ ଯାଇପାରେ ପୁରୀ ଧାମକେ ତୋର ଦର୍ଶନ କରି। ଇ କଳାହାଣ୍ଡିରୁ ଧରମଗଡ଼ରୁ ଡାକୁଛେ ଶୁଣ ହରି, ମୁଇଁ ଡାକୁଛେ ଶୁଣ ହରି। ଏ ନାଇଁ ଯାଇପାରେ ପୁରୀ ଧାମକେ ତୋର ଦର୍ଶନ କରି, ମହାପ୍ରଭୁ ତୋର ଦର୍ଶନ କରି। ଇ କଳାହାଣ୍ଡିରୁ ଧରମଗଡ଼ରୁ ଗମେରଗୁଡ଼ାରୁ ଡାକୁଛେ ଶୁଣ ହରି। ତୋର ଦୟା ଥିଲେ ହରି, ତୋର ଦୟା ଥିଲେ ହରି, ତୋର ଦୟା ଥିଲେ ହରି, ଶୁଣି ମୋର ଗୁହାରି। ହେ ଭଗବାନ, ସୁର କରି ଶୁଣ ମୋର ଗୁହାରି। ହେ ଭଗବାନ, ସୁର କରି ଶୁଣ ମୋର ଗୁହାରି। ନମସ୍କାର ଆଜ୍ଞା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଆମର ଜଗତର ନାଥ ଜଗନ୍ନାଥଙ୍କର ଭଜନ ଖଣ୍ଡେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ପାରିଲେ। ଆପଣ ଏଇ ଯେନ୍ ଆଶ୍ରମରେ, ଆପଣ ଏଇ ଆଶ୍ରମ କେବେଠାରୁ ଖୋଲିଛନ୍ ଆଜ୍ଞା?
ମୋର ହେଇଗଲା ନା, ମତେ ଯେତେବେଳେ ମୋର 42 ବର୍ଷ ହେଲେ ଆଶ୍ରମ, ମତେ 18 ବର୍ଷରୁ ଷ୍ଟାର୍ଟ କରିଥିଲି।
ଆଜ୍ଞା। ଏଇ ଆଶ୍ରମର ଆଗକେ ଆମର ଆଶ୍ରମରେ ଥାଇକରି ଆଉ କେନ୍ କେନ୍ ଆପଣ ଜଡ଼ିତ ଥିଲେ, କେନ୍ କଳାକାର ଦିଗକେ କେନ୍ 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 ଆଉ ଆପଣଙ୍କର ଯେନ୍ ଯୋଗଦାନ ଦେଇଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଟିକେ।
ମୁଇଁ ତ ବାୟା ହାତୀ ପୁରା ବୁଲି ଗଲି ନା, ବାପା ମା ଚାଲିଗଲା ପୁରା ହଲିଆ ହଲିଆ ତ ବାୟା ହେଇକରି ବୁଲିଲି ନା। ବେଲେ କଳାକାର କଲେ କେନ୍ ସାକ୍ଷରତା ଫାକ୍ଷରତା ସମ୍ବଲପୁରୀ ଯେନ୍ ଡ୍ୟାନ୍ସ ମାନେ ଥିଲା, ସେ ମାନେ ଯାଉଥିଲି।
ଆଜ୍ଞା। ତ ଆପଣ ଯଦି ସାକ୍ଷାତକାରରେ ଯଦି ଯାଇଛନ୍, ସାକ୍ଷାତକାରର ଯଦି ଗୀତ ଟିକେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନକେ ଟିକେ ହଁ।
ସାକ୍ଷରତା। ହଁ, ଗାଇ ଦେସି।
ଆଜ୍ଞା।
ଏ ଶୁଣ ରେ ଭାଇ ଆଖି ଥାଇ ତୋ ତ ଗବ ଇତି ତାଇ। ଏ ଶୁଣ ରେ ଭାଇ ଆଖି ଥାଇ ତୋ ତ ଗବ ଇତି ତାଇ। ଆର୍ କାହେଁ କାଜେ ତୁଇ ମୁଇଁ ରେ, ମୁଇଁ ରେ, ମୁଇଁ ରେ। ଏ ମୁନୁ ଜନମ ଜନ୍ମି କରି ଆମର କିଛି ଲାଭ ନାଇଁ ରେ। ଏ ମୁନୁ ଜନମ ଜନ୍ମି କରି ଆମର କିଛି ଲାଭ ନାଇଁ ରେ। ଏ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ହେଲା, ପୁରା ନାଇଁ ହେଇ କରି ଅଧା ରହିଗଲା। ଏଥିଲାଗି କଳାହାଣ୍ଡି ଜିଲ୍ଲା କଲେକ୍ଟର ଜିଏସ୍ ରାଣୀ ଦର୍ଶେଇଛନ୍, ଲଗେଇଛନ୍ ଏଥର। ଏ ଗାଁ ଗାଁକେ ସଚେତନ କମିଟି ଗଠନ, ପ୍ରଗତି କେନ୍ଦ୍ର ମାନେ ଠାନେ ଠାନେ ଧନ। ମନ ଦେଇ ପାଠ ପଢ଼ମା, ଉତ୍ତର ସାକ୍ଷର ସଫଳ କର୍ମା। ମନ ଦେଇ ପାଠ ପଢ଼ମା, ଉତ୍ତର ସାକ୍ଷର ସଫଳ କର୍ମା। ନିରକ୍ଷର କରିଦେବା ଦୂରରେ ଦୂରରେ ଦୂରରେ। ଏ ସାକ୍ଷର ସୁନ୍ଦର ହୋଇଯିବା କଳାହାଣ୍ଡି ମୋରରେ। ଏ ସାକ୍ଷର ସୁନ୍ଦର ହୋଇଯିବା କଳାହାଣ୍ଡି ମୋରରେ। ହେ ବେଲେ ଜି ସୁବର୍ଣ୍ଣୀ ରାଣୀ ଥିଲେ କଲେକ୍ଟର।
ଆଜ୍ଞା।
ଏ ନିଶା ଜିନିଷ ଛାଡ଼ବା ଲାଗି ଗାଁ ଗାଁକେ ଯାଇ, ନିଶା ଜିନିଷ ଛାଡ଼ି ଦିଅ, ମନା କଲେ ନିଶା ଜିନି ଛାଡ଼ି ଦିଅ ଭାଇ। ଏ ନିଶା ଜିନି ଛାଡ଼ବା ଲାଗି ଗାଁ ଗାଁକେ ଯାଇ ମନା କଲେ ନିଶା ଜିନି ଛାଡ଼ି ଦିଅ ଭାଇ। ନାଇଁ ମାନଲୁ ତାକର ମନା, ଗଲୁ ଭୂତି କରି, ମଦ ପିଇଲୁ, ଗଞ୍ଜେଇ ଟାଣଲୁ ଚିଲମ ବୁଟି ଧରି। ଗଞ୍ଜେଇ ଧୂଆଁ କଲଜା ଠାନେ, କଣା କଲା ଠାନେ ଠାନେ, ଠଏଁ ଠଏଁ କରୁଛୁ, ମରନ କେ ତୁ ଡାକୁଛୁ, ମାଇଝିକେ ପିଟି ନିଶା ନେ ହେଉଛୁ ଘାଟି, ନିଜର ଖାଇ କୁକୁର ପରା ଭୁକଲୁ ରେ ରେ ଭୁକଲୁ ରେ। ଏ ଘର ନାଇଁ କି ଦୁଆର ନାଇଁ, ଏନେ ତେନେ ହେଇ ମଲୁରେ। ଏ ଘର ନାଇଁ କି ଦୁଆର ନାଇଁ, ଏନେ ତେନେ ହେଇ ମଲୁରେ। ଆର ଅଛି ତ ଆଜ୍ଞା, ବହୁତ ଅଛି।
ଆଜ୍ଞା।
ହଏ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆମର ଯେନ୍ ଇ ସାକ୍ଷରତା ଗୀତକେ ନେଇକରି ନିଶା ନିବାରଣ ଅଭିଯାନ ମାଧ୍ୟମରେ ଗୀତଟା ଯେନ୍ ଲେଖିଛନ୍ ଯେ ଏଇଟା ବହୁତ ସୁନ୍ଦର ଆଜ୍ଞା। ଆଉ ଅନେକ ଅନେକ ଧନ୍ୟବାଦ।
ଲେଖା ଟିକେ ଟିକେ କରିଥିଲୁ।
ଆଜ୍ଞା, ତାରପରେ ଆପଣ ଆଉ କେନ୍ ଆଉ କଳାକାରରେ ଯୋଗଦାନ ଦେଇଛନ୍ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ବହୁତ ଭଲ ହେବା।
ବହୁତ ଜାଣିଥିଲି ଗାନା ମାନେ ମତେ ଜାଣିଥିଲି ଦେଖ।
ଆଜ୍ଞା।
ହଏ, ଦେଖୁନ୍, ଆମର ସତ୍ୟ ଆଜ୍ଞାଙ୍କର ଲେଖା ଗୋଟେ ସେ ଗୀତ ଗୋଟେ ଥିଲା। ସେନେ ପୁଣି ମୁଇଁ ଗୋଟେ ସାନଲି ବଲି ବାହାର କରୁଥିଲି। ସାନଲି ବଲି ଡ୍ୟାନ୍ସ ବାହାର କରି କରି ସେ ସାନଲି ବଲି ଝଗଡ଼ା ଲାଗୁଥିଲା। ସେତ୍କି ଟାଇମ୍ରେ ମୁଇଁ କେନ୍ ଆଡ଼ୁ ଆସିବି ସେତ୍କି ବେଲେ କରି, ଏ ରେ ରେ ଏ ବୁଆ, ଏବେ କାଁ କରୁଛ ରେ, ଏଇଟା ମତେ ଲୋକ କାଁ ବୋଲବେ, ଏଡ଼େ ବଡ଼ ମୋର ଗାଁରେ ଇଜ୍ଜତ ଅଛି, ଏନ୍ତା ବୋଲି କରି ଗୋଟେ ମୁଇଁ ଡ୍ୟାନ୍ସ ବାହାର କରିଥିଲି। ଆର୍ ସେନେ ବୋଲେ, ଏ ମୁଇଁ ଫସିଗଲି, ଏ ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ ହୋ, ମୁଇଁ ଫସିଗଲି, ଫସି ଗଲି, ଫସି ଗଲି ବୁଆ, ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ ହୋ। ତୁମେ ନେଇ ହୁଅ ମୋର୍ ବାଗି ବନ ଭକୁଆ, ତୁମେ ନେଇ ହୁଅ ମୋର୍ ବାଗି ବନ ଭକୁଆ। ଏ ଦେଖୁନୁ କା ବୁଇତ କଲି ବଲି ସାନଲି ଦୁଇଟା ଆନଲି, ଏ ଦେଖନୁ ବୁଇତ କାଁ ବୁଇତ କଲି ବଲି ସାନଲି ଦୁଇଟା ଆନଲି, ଏ ଦୁଇଟା ମାଝି ଫଲି ଖାଉଛନ୍ ମକେ ଠିଆ ଠିଆ ହୋ। ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ, ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ। ଏ କୁମଟି ମାଜନ ବୋଲଉଥିଲି, କାଇଁ ହେଲି ଲଟପଟ, ଦୁଇଟା ମାଝିର ପିଲା ଟୁକିଲ ହେଲେ 15 ପଟ। ଏ କୁମଟି ମାଜନ ବୋଲଉଥିଲି, କାଇଁ ହେଲି ଲଟପଟ, ଦୁଇଟା ମାଇଜିର ପିଲା ଟୁକିଲ ହେଲେ 15 ପଟ। 10 ଏକର ଜମି ଭଟା ଭାଗର ଲାଗି ମରା ପିଟା, ଆର୍ ପାଞ୍ଚ ହଲି ଆର୍ ଗୋସିଆ ଥିଲି ହେଲି ବଚକା ବୁଆ ହୋ। ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ, ମୁଇଁ ଫସିଗଲି, ଫସିଗଲି, ଫସିଗଲି ବୁଆ। ଆର୍ ଅଛି ତ ଆଜ୍ଞା, ନାଇଁ କହନା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଆମର ସତ୍ୟ ନାୟକର ଆଜ୍ଞାଙ୍କର ଗୀତ ବି ଟିକେ ଶୁଣେଇ ଦେଇ ପାରିଲେ ଆଜ୍ଞା। ତ ଆମେ ଯେନ୍ ଜଣାଶୁଣାରେ ଆଜ୍ଞା, ଆପଣ ବି କିଛି ଗୀତ ଲେଖିପାରି କରି ଆପଣ ଆଜ୍ଞା।
ଲେଖୁଥିଲି, ଟିକେ ଟିକେ ଲେଖୁଥିଲି। ଝିଅମାନେ ତ ଲେଖି ଦିଅନ୍ ବୋଲନ୍ ତ, ମୁଇଁ ତ ନେଇ ଜାଣେ। ହଏ, ମୁଇଁ ଗାଇଦେଲି ବୋଲେ ମୋ ଝିଅମାନେ ଲେଖି ଦଉଥିଲେ।
ଆଜ୍ଞା। ତ ଆପଣ ଯଦି ସେ ଗୀତର ଯଦି ଆପଣଙ୍କର କଣ୍ଠରେ ଟିକେ ଶୁଣି ପାରତେ ବୋଲେ ଆମେ ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେତେ।
ଗାଇଦେସି।
ଆଜ୍ଞା।
ହଉ, ଗାଇ ଦଉଛେ।
ଆଜ୍ଞା।
ଏ ଧୀରେ ଧୀରେ, ଏଇଟା ଦୁଇ ପିଲାଟା ଝିଅଟା।
ଆଜ୍ଞା।
ଧୀରେ ଧୀରେ ଏ ପିଲା, ଧୀରେ ଧୀରେ ତୁଇ ଡାକବୁ ଗୁପତ କରି ରେ, ଇଟା ଚୋରା ପିରତି ବଡ଼େ ବିପତ୍ତି, ନାଇଁ କରିଦେବୁ ହୁଲିଆ ଜାରି। ଇଟା ଚୋରା ପିରତି ବଡ଼େ ବିପତ୍ତି, ନାଇଁ କରିଦେବୁ ହୁଲିଆ ଜାରି। ପିଲା କବା, ଖୁଲା ଖୁଲି ଏ ନନି, ଖୁଲା ଖୁଲି ଓ ଦେଲେ କରି ରେ, ଯିଏ ଖର ଖରଲେ ବୀର ବିଲେ ନାଇଁ ଦେବୁ ମନ କେଉ ନା କରି। ଯିଏ ଖର ଖରଲେ ବୀର ବିଲେ ନାଇଁ ଦେବୁ ମନ କେଉ ନା କରି। ଝିଅ କବା, ଏ ମୁଇଁ ଫୁଲ ତୁଇ ଭମରା, ଜାନିଥା ତୁଇ ମୋହର ପାଖେ ଅଛେ କଣ୍ଟା ଝଣ୍ଟା।
ଆଜ୍ଞା।
ପିଲା କବା ଆଜ୍ଞା।
ଆଜ୍ଞା।
ଏ ନାଇଁ ଡରେ ନୁନି କଟା ଝଣ୍ଟାକେ, ଭୁଲି ଗଲୁ ନନି ମୋର ସାହସର କଥା। ଝିଅ କବା, ବାଜି ଗଲେ ଏ ପିଲା, ବାଜି ଗଲେ ରକ ଯିବା ଝରି ରେ, ଇଟା ଚୋରା ପିରତି ବଡ଼େ ବିପତ୍ତି, ନାଇଁ କରିଦେବୁ ହୁଲିଆ ଜାରି। ଇଟା ଚୋରା ପିରତି ବଡ଼େ ବିପତ୍ତି, ନାହିଁ କରିଦେବୁ ହୁଲିଆ ଜାରି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର ଲେଖା ଆର୍ ଆପଣଙ୍କର କଣ୍ଠରେ ଯେନ୍ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ ନିଜର ଲେଖାରେ ବି ଗୀତ ଗାଉଛନ୍, ସତ୍ୟ ନାୟକ ଆଜ୍ଞାର ବି ଗୀତ ଗାଉଛନ୍।
ହଁ ଆଜ୍ଞା।
ତ ଆପଣ ଆଉ ସମ୍ବଲପୁରୀ କ୍ୟାସେଟ୍ର କିଛି ଫଲୋ କରି କରି ଗୀତ ଗାଇ ପାରସନ୍ କି ଆଜ୍ଞା?
ହଁ, ଗାଇଦେବି ଆଜ୍ଞା।
ଆଜ୍ଞା।
ହଁ, ଗାଇଦେବି।
ତ ସମ୍ବଲପୁରୀ ଗୀତର ଗୋଟେ ଯଦି ଫ୍ଲୋ ଗୀତ ଗୋଟେ ଆମ ଦର୍ଶକ ବନ୍ଧୁମାନେ ଶୁଣି ପାରିଲେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ଓ ଲେଞ୍ଜେରା ଘାଟି ଦେଲାନ, ଛନେ ନାଇଁ ଛାଡ଼େ ମତେ ହାୟ। ଏକେଲା ବସି ମୁଇଁ ସୁଲା ବୟସୀ, ଏକେଲା ବସି ମୁଇଁ ସୁଲା ବୟସୀ ଲୋ ସୁରୁତା କରୁଛେ ତତେ, ଗଲା ମାଲି ସୁରୁତା କରୁଛେ ତତେ, ଧନ ମାଲି ସୁରୁତା କରୁଛେ ତତେ। ଓ ଲେଞ୍ଜେରା ଘାଟି ଦେଲାନ, ଛନେ ନାଇଁ ଛାଡ଼େ ମତେ। ଏତି କହୁଛୁ ରହି ମତେ ଦେଲୁ ନା ପାଶୁରି, ଏତି କହୁଛୁ ସର ରହି ମତେ ଦେଲୁ ନା ପାଶୁରି। ସବୁଠାରୁ ମତେ ଅଉଡ଼ା କଲା କରୁଛେ ଯେନ୍ ଚାକିରି, ଏ ସବୁଠାରୁ ମତେ ଅଉଡ଼ା କଲା କରୁଛେ ଯେନ୍ ଚାକିରି। ଆର୍ ଜିମି ଜିମି ବୋଲି କହୁଛେ ହେଲେ ଧନ ନାଇଁ ମିଲେ ଘାଏ ଛୁଟି। আর ଯାଇ ନାଇଁ ପାରୁଛେ, ଆସି ନାଇଁ ପାରୁଛେ, ଛାତି ମୋর ଯାଉଛେ ଫାଟି। ଇଥର ଯିବି ଉଆସକେ ମୁଇଁ, ଇଥରକେ ଯିବି ଉଆସକେ ମୁଇଁ, ବାଟ ଦେଖୁଥିବୁ ମତେ। ଏକଲା ବସି ସୁଲ ବୟସୀ ଲୋ ସୁରୁତା କରୁଛେ ତତେ, ଏକଲା ବସି ସୁଲ ବୟସୀ ଲୋ ସୁରୁତା କରୁଛେ ତତେ। ଓ ଲେଞ୍ଜେରା ଘାଟି ଦେଲାନ, ଛନେ ନାଇଁ ଛାଡ଼େ ମତେ ହାୟ।
ସୁନ୍ଦର ଲାଗଲା ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆପଣ ଲୋକର ଯେନ୍ ଆମର ଫ୍ଲୋ କରି କରି ସମ୍ବଲପୁରୀ ଗୀତ ଟିକେ ଆମେ ଶୁଣି ପାରିଲେ।
ହଏ।
ତାରପରେ ଯଦି ଆଉ ଆମର ଦର୍ଶକ ବନ୍ଧୁମାନଙ୍କ ଆଉ ଗୋଟେ ଗୀତ ଅଛେ ବୋଲେ ବି ଟିକେ ଶୁଣେଇ ଦିଅନ୍ ଆପଣଙ୍କର ଲେଖାରଟା।
ହଏ, ବେଲେ ସେ ସମ୍ବଲପୁରୀ କହୁଛନ୍ କହିଦେସି।
ଆଜ୍ଞା।
ମୋର ଆଗ ଟିକେ ଟିକେ ଭଲ ଲାଗ୍ସି ମତେ ଟିକେ, ମୁଇଁ ଗାଉଥିଲି ଆଗ।
ଆଜ୍ଞା ଆଜ୍ଞା।
ଇଏ ବାବୁର ମା ସତ କହଲୋ, ବସିକରି ଟିକେ ଗାଇଲେ ଟିକେ ଧୁଁ ଧୁଁ ଲାଗ୍ସି ଟିକେ ତ ଠିଆ ଟିକେ ଭଲ ଲାଗ୍ତା।
ଆଜ୍ଞା ଆଜ୍ଞା।
ଇଏ ବାବୁର ମା ସତ କହଲୋ, ମୁଇଁ କେନ୍ତା ବତରେ ପଡ଼ିଛେ ଉଠି। ବାବୁର ମା ସତ କହଲୋ, ବାବୁର ମା ସତ କହଲୋ, ମୁଇଁ ଭାବୁଥିଲି ଶୋଇ ପଡ଼ିଥିବି, ମୁଇଁ ଭାବୁଥିଲି ଶୋଇ ପଡ଼ିଥିବି, ହେଇଥିବା କାଲେ ରବିବାର ଛୁଟି। ବାବୁର ମା ସତ କହଲୁ, ମୁଇଁ କେନ୍ତା ବତରେ ପଡ଼ିଛେ ଉଠି। ବାବୁର ମା ସତ କହଲୁ, ଶିକାର ଖାଇବାକେ ଲାଗଲା ମନ, କନୁଆ ହେଲେ 11 ଜନ। ଶିକାର ଖାଇବାକେ ଲାଗଲା ମନ, କନୁଆ ହେଲେ 11 ଜନ। ମସଲା ଘିନବାକେ ଦ୍ୱାର ବଣ୍ଡେ ଗିଲି, ହାୟ ରେ କପାଲ, ଏଦେ ବାର ଦ୍ୱାରେ ଦେଲା ବିଲେଇ ନଛେ କି। ବାବୁର ମା ସତ କହଲୁ, ମୁଇଁ କେନ୍ତା ବତରେ ପଡ଼ିଛେ ଉଠି। ବାବୁର ମା ସତ କହଲୁ, ଠିକ ସର କଲି ମୁଇଁ ପହଲା ଦେଖିଛେ, ଠିକ ସର କଲି ମୁଇଁ ପହଲା ଦେଖିଛେ, ତୋର ସୁରୁ ଭଏନ ବିଲେଇ ଘଟି। ବାବୁର ମା ସତ କହଲୁ, ମୁଇଁ କେନ୍ତା ବତରେ ପଡ଼ିଛେ ଉଠି। ବାବୁର ମା ସତ କହଲୁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତ ଏଇ ଗୀତ କି କେନ୍ ଲେଖିଛନ୍ ଆଜ୍ଞା?
କ୍ୟାସେଟ୍ ବାଜିଥିଲା।
କ୍ୟାସେଟ୍ ବାଜିଥିଲା ନାଇଁ ସେ ଗୀତ ଫ୍ଲୋରେ ଯାଇଛନ୍।
କିଏ ଗୋଟେ ଲେଖିଛନ୍।
ବହୁତ ବହୁତ ସୁନ୍ଦର କରି ଗାଇଲେ ଆଜ୍ଞା, ଆଉ ବହୁତ ଭଲ ଲାଗଲା। ଆମର ଦର୍ଶକ ବନ୍ଧୁମାନକେ ନିହାତି ଭଲ ଲାଗବା ଆଜ୍ଞା।
ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା ଆଜ୍ଞା। ତ ଏଇ ଗୀତର ଟିକେ ଭାବାର୍ଥ କିଛି ବୁଝେଇ ପାରବେ କି ଆଜ୍ଞା?
କେନ୍ ଗୀତ?
ଏଇ ଗୀତ ଯେନ୍ ଗାଇଲେ ଆପଣ।
ଏବେ ଗୀତ ଗୋଟେ କହିଦେଉଛେ, ଏଇଟା ଗୋଟେ ତ ମଜା ମଜା ଗୀତ ଦେଖୁଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଲୋକ ଯଦି ଶୁଣିଦେବେ ବେଲେ ଖରାପ ଭାବବେ।
ଆଜ୍ଞା ଆଜ୍ଞା।
ଏ ବାବୁର ମା ସତ କହଲୋ, ମୁଇଁ କେନ୍ତା ବର୍ତରେ ପଡ଼ିଛେ ଉଠି।
ଆଜ୍ଞା।
ମୁଇଁ ଭାବୁଥିଲି ଶୋଇ ପଡ଼ିଥିବି, ହେଇଥିବା କାଲି ରବିବାର ଛୁଟି।
ଆଜ୍ଞା।
ତାପରେ ସିନା ତାଙ୍କର ସେ ଜିନିଷଟା ଆସିଲା, କହିଛନ୍ ଶିକାର ଖାଇବାକେ ଲାଗଲା ମନ, କନୁଆ ହେଲେ 11 ଜଣ, ମସଲା ଘିନବାକେ ଦ୍ୱାର ବନ୍ଦ ଦେଖିଲି, ଆରେ ବାର ଦ୍ୱାରେ ବିଲେଇ ଦେଲା ନ ଛେକି ବେଲେ ତାଙ୍କୁ ମୋର ଖରାପ ଦେଖ।
ଆଜ୍ଞା।
ଏନେ ଲୋକ ଆସିଗଲେ ନା, ଏନେ ମୁଇଁ ଦ୍ୱାରକେ ଯିବାକେ ଆରେ ବିଲେଇ ଛେକଲା ନା। ହେନ୍ତା ଠିକ ଠିକ ସୋର କଲି, ଠିକ ସକାଳେ ମୁଇଁ ଦେଖିଲି ହୋ, ସେନେ କହିଛନ୍, ମୁଇଁ ଠିକ ଦେଖିଲି। ଠିକ ସୋର କଲି ମୁଇଁ ପହଲା ଦେଖିଛେ, ଠିକ ସୋର କଲି ମୁଇଁ ପହଲା ଦେଖିଛେ, ତୋର ସୁରୁ ଭଏନ ବିଲେଇ ଘଟି। ବାବୁର ମା ସତ କହଲୁ, ମୁଇଁ କେନ୍ତା ବତରେ ପଡ଼ିଛେ ଉଠି। ବାବୁର ମା ସତ କହଲୁ। ହଉଛି ତ ଆଜ୍ଞା।
ମାନେ ବହୁତ ଭଲ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଣ୍ଠରେ ତ ଶୁଣବାକେ ବହୁତ ମଧୁର ଲାଗୁଛି ଆଜ୍ଞା। ଆପଣ ଆଉ ଯଦି କେନ୍ ଗୀତ ଆମର ହୃଦୟ ଅଛି, ଆପଣଙ୍କର ହୃଦୟରେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଉ ଟିକେ ଖୁସି ଲାଗବ ଆଜ୍ଞା।
ଦେଖନ୍, ଗାଇବି।
ଆଜ୍ଞା ଆଜ୍ଞା।
ଯେ ଡାଲ ଖାଇ ସେ ଗାଇବି କି ରସରକେଲି ସେ ଗାଇବି କି କେନ୍ଟା ଗାଇଲେ କି ଚୁଟକୁଟିଆଟା ଗାଇସି?
ଆପଣ ଗୋଟେ ରସରକେଲି ମାଧ୍ୟମରେ ଗୀତ ଗୋଟେ, ଯୋଉ ଆମର ପଶ୍ଚିମ ଓଡ଼ିଶା ତ ରସରକେଲି ପ୍ରକୃତରେ ପ୍ରିୟ ଆଜ୍ଞା।
କେଲିବ ପୁରୁନି ବନ୍ଦର ପାନି କରେ ଝଲମଲ ରେ, କରେ ଝଲମଲ। ଏ ପୁରୁନି ବନ୍ଦର ପାନି କରେ ଝଲମଲ, ବଞ୍ଜାକର କଇଁ ଫୁଲ ଫୁଟି ଦିଶେ ଲାଲ, ଚାନ୍ଦିନୀ ଡଙ୍ଗର ତଲେ ପାଚିଛେ ଚାହାର, ମହକି ଯାଉଛି କୁରେଇ ଫୁଲର କହର। ଏ ମନ ଲାଗେ ଖୁସାତି ମୁଇଁ ଖୁସାତି, ଏ ମନ ଲାଗେ ଖୁସାତି ମୁଇଁ ଖୁସାତି, ହେଉଥିବି ବେଶ ରସ ଖସରି ବସରେ। ଆରେ ଫୁଲେ ସେ ଫୁଲେ ବସେ ଭମରା, ବାରି ବାରି ବାସ ରସ ଖସରି ବସରେ। ଏ ରସର କେଲିବ ରାଇକେ କନିଆ କରି ଗୋପୀ ମାନେ ନେଲେ ରେ, ଗୋପୀ ମାନେ ନେଲେ। ଏ ଗୋପର ବାଲକେ କାନୁ ବିବାହ କରାଇଲେ, କଲେ ବିଆ ବନ୍ଧାରେ ମାସେ ଯମୁନା କୂଳେ, ରାଇର ମନ ରସି ଗଲା ସେ ମୟୂର ଚୁଲେ। ଆର୍ କୋଇଲି ଗାଇଲା ଗୀତ ଧନ ମୋର, ଏରେ କୋଇଲି ଗାଇଲା ଗୀତ ଧନ ମୋର, ଏତି ନୂଆ ରସ ରସ ଖସରି ବସରେ। ଆର୍ କାଠପୁତଲି ଦେଖି ଯିବା ଧନ ମୋ, ବୃନ୍ଦାବନେ ଆସ ରସ ଖସରି ବସରେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ରସରକେଲି ଆମର ପଶ୍ଚିମ ଓଡ଼ିଶା।
ବଜା ବାଜୁଥିଲେ ଟିକେ ଭଲ ଲାଗ୍ସି ଆଜ୍ଞା।
ଆଜ୍ଞା, ରାଇଟ୍। କଥା ଆଜ୍ଞା।
ବଜା ଟିକେ ବାଜୁଥିବା ସେନେ ଟିକେ ଟିକେ ମାନେ ଇଏ କରିଥିଲେ ଟିକେ ବଢିଆ ଲାଗ୍ସି ଆର୍ ମଜା ମଜଲିସ୍ ଲାଗ୍ସି ଟିକେ ଆର୍ କି।
ମଜା ମଜା ଲାଗଲା, ଠିକ କଥା ଆଜ୍ଞା। ତ ଆଜ୍ଞା, ଆପଣଙ୍କର କଣ୍ଠରେ ଆଉ ଗୋଟେ ଗୀତ ଆମେ ଶୁଣବାକେ ଟିକେ ଚେଷ୍ଟା କରସୁଁ। ଆପଣ ତ ଚନ୍ଦର ବଦନା ମଲ୍ଲି ଦହନା ଗୋଟେ ଗୀତ ଗାଏସନ୍ ଆଜ୍ଞା, ସେ ଗୀତ ଟିକେ ତ ଆମକେ ଶୁଣବାକେ ବହୁତ ପସନ୍ଦ ଲାଗ୍ସି ଆପଣଙ୍କର।
ହେଟା ନିଜର ଲେଖା ଏଟା।
ଆଜ୍ଞା, ସେଥିପାଇଁ ତ ଆପଣ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ବହୁତ ଭଲ ଲାଗବ ଆଜ୍ଞା।
ଗୀତ ଗୋଟେ ଲେଖିଥିଲି।
ଆଜ୍ଞା।
ସେ ଟାଇଲ ମନା ନେସେ ବନେ ଧନ୍ଦାରେ ନନି ଆମର ଇତି ଲେଖିଥିଲେ, ଏ ଗାଇଥିଲେ ଆମର ବେହେରାର କ୍ଷିତିରାମ ସା ଗାଇଥିଲେ।
ଆଜ୍ଞା। ଏଇଟା ଆଜ୍ଞା। ଆଜ୍ଞା।
ଦେଖୁନ୍, ସେ କହିଥିଲେ,
ଆଜ୍ଞା।
ଯେନ୍ ପିଲା ରୋଡ଼େ ଯାଉଥିଲା ବେଲେ ଟାଇଲ ମରା ନେସେ ବନେ ଧନ୍ଦାରେ ନନି, ରସିଆ ଫସା ନେସେ ବନେ ଧନ୍ଦା, ତୋର ଫସେଇଥିଲା ପିଲା ମୂର୍ଚ୍ଛି ଦେଲା ବେଲେ ହେଇଯିବା ଜୀବନ କନ୍ଦା। ଦେଖୁନ୍, ଗୋଟେ ଜିନିଷଟା ଆଜିକାଲି କାଣା ହଉଛେ, ପିଲା ହେଲେ ଝଲମଲିଆ ଆଉ ଟୁକିଲ ହେଲେ ବାଣୀ।
ଆଜ୍ଞା। ବାଣୀ, ଠିକ କଥା।
ନେସେ ପିଲା ହେଲେ ଝଲମଲିଆ, ଟୁକିଲ ହେଲେ ବାଣୀ, ଅଧା ଦୂରରୁ ଦିଶଲା ବଦନ ପାସରି ଦେଲେ ଶାଢ଼ୀ। ଦେଖ ତ ପିଲାର ଗହକି, ପିଲା ବୁଲୁଛେ ଏନେ ତେନେ ଟାଇଲ ମାରି କରି ମୁଡ଼େ ବାନ୍ଧି କରି ଚୁଟି, ଦୁଇଟା ତିନିଟା ଚୁଟି, ଆରେ ଟୁକିଲ ମନେ ବସିଦେଲେ ଚୌକି।
ଆଜ୍ଞା। ଚୌକି।
ଦେଖ ତ ପିଲାର ଗହକି।
ଗହକି।
ସେ ଭଳିଆ ମୁଇଁ କହେସି, ଗୋଟେ ଲୋକ ଫସି ଯାଏସନ୍, ଆଗେ ଆଗେ ଫସେଇ ଦେବେ ଆର୍ କହିବେ ଚିନ୍ତା କର ସେ ଝିଅ। ଆରେ ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ। ଏଇଟା ସେ ପିଲା କହିବା ଏଇଟା।
ଆଜ୍ଞା।
ଟୁକି ତୁମ ପରକେ ବସିଦେବା, ଏମିତି କରବା, ଏ କରବା, ଅମୁକ ଛଡ଼େ ଏମିତି ବୋଲ କହିଲା ଘରେ ହୁରୁଥିବେ, ସେଲେ ହୁରୁଥିବେ।
ହଁ। ଆଜ୍ଞା।
ଏ ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ। ଏ ବଂଶର ଘାଟେ ତୋର କଥା ପଡୁଛେ, ବଂଶର ଘାଟେ ତୋର କଥା ପଡୁଛେ, ତୁଇ ଏକା ଗୋରି ସୁନ୍ଦରୀ ଅଛୁ ରେ, ଆରେ ତୁଇ ଏକା ଗୋରି ଶସ୍ତା ଅଛୁ। ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ। ଏ ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ। ଏ ଚିଙ୍ଗିରି ପକାଇ ସେଉଲ ଘିଚୁଛ ରେ ମନ କେ ଭଙ୍ଗା ମୁଁ ବୋଲି ରେ, ଗଲା ମାଲି ସାଙ୍ଗର ଜୁଲି ଫେସନ ବାଲି, ଗଲା ମାଲି ସାଙ୍ଗର ଜୁଲି ଫେସନ ବାଲି। ଆଗ ତ ଗୋରି ତୁଇ ଭୁଲ କରିଦେଲୁ, ଆଗ ତ ଗୋରି ତୁଇ ଭୁଲ କରିଛୁ, ପଛେ କେନ୍ତା ତୁଇ ପସ୍ତେଇ ମରୁଛୁ। ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ। ଚନ୍ଦର ବଦନା ମଲି ଦହନା କାଇଁ ହେଲା ଯେ ତୁଇ ଭାଲୁଛୁ।
ଏଇଟା ଆପଣଙ୍କର ଲେଖା ନି କି ଆଜ୍ଞା?
ଏଇଟା ବୁଝାସି ଯେ।
ଆଜ୍ଞା। ଆପଣଙ୍କର ଏତ୍କି ବୟସରେ ଯଦି ଏନ୍ତା ମଧୁର ଲାଗୁଛି କଣ୍ଠରେ, ଆଉ ଗୀତରେ ଯଦି ବହୁତ ସୁନ୍ଦର ଲାଗୁଛି ବୋଇଲେ ଆଜ୍ଞା, ଆପଣଙ୍କର ବୟସରେ ଆପଣଙ୍କର ଯୌବାନ ସମୟରେ କେନ୍ତା ଥିବା?
ବହୁତ ବଢିଆ ଲାଗତା ଆଜ୍ଞା। ଜବାନ କେନେ କହନା ଆଜ୍ଞା, ମୋର ଯବାନ ଟାଇମର କଥା ମୁଇଁ କାଣା କହିବି।
ଆଜ୍ଞା।
ବଢ଼ିଆ ବଢ଼ିଆ ରୋଲ୍ କରୁଥିଲି, ଭଲ ଭଲ ଏ କରୁଥିଲି।
ଆଜ୍ଞା, ଆପଣ କେନେ ଇ ମାନପତ୍ର ସାର୍ଟିଫିକେଟ୍ କେନ୍ ପେଇଛନ୍ କି ଆଜ୍ଞା?
ଦେଖନ୍, ଗୋଟେ ଜିନିଷଟା କହୁଛେ।
ଆଜ୍ଞା।
ବହୁତ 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 ଜାଗାରେ ପାଇଛେ।
ଆଜ୍ଞା।
ମୋର ଯଦି ମୋର ଅଫିସରେ ଯଦି ଦେଖେଇଦେବେ ବୋଲେ ଜାଗା ନେଇ ଧରେ ଯେତେ ମାନପତ୍ର ଦେଇଛନ୍ ଯେ ମତେ।
ଆଜ୍ଞା। ଆଜ୍ଞା।
ଏତେ ସମ୍ମାନିତ, ଯେତେ କଳାକାରରେ ଡ୍ୟାନ୍ସ ମାନେ ଯାଉଥିଲି ଯେ, ଯେତେବେଳେ ଡ୍ୟାନ୍ସ କରି ଯାଉଥିଲି, ଡ୍ୟାନ୍ସ କରିଗଲା ବେଳେ ଆସନ୍ ରାଜେଶ, ଏ ତମର ଜୟଜାତି, ତମର ଗଲା ଲୋଚନୀ ବାଗ, ଇଟା ମାନେ ଆସନ୍, ଡ୍ୟାନ୍ସ କରି ଆସନ୍।
ଆଜ୍ଞା। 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 ଆଜ୍ଞା।
ମୋର ଯୋଡ଼ିଦାର କେ କେ ଥିଲେ?
ଆଜ୍ଞା।
ଅରବିନ୍ଦ ବେହେରା ବୋଲି ଧର୍ମର ଅଛନ୍।
ହଁ। ହଁ।
ତାପରେ
ବିନୋଦ ବାଗ।
ବିନୋଦ ବାଗ ଅଛେ।
ଆଜ୍ଞା।
ସେମାନେ ଦୁଇ ଲୋକ ଯୋଡ଼ି ହନ୍। ମୁଇଁ ଦେଖି ଯେ ସଂସାରକେ ଦେଖେ।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ କହେ, ଏ ବୁଆ, ଏଇଟା ତ ଏତ୍କି ଏନ୍ତା ପରିବେଶକେ ଦେଖା, ଇଥିରେ ଗାନା ଗାଇବି, ଇ ଗାନାରେ ନାଚବି, ଏମିତି ବୋଲେ କେତେବେଳେ ଶାଢ଼ୀ ପିନ୍ଧିବି, କେତେବେଳେ କାଣା କରିବି ଆର୍ କରିବି ଯେ ଛୁରିଆଗଡ଼ରେ ମୁଇଁ ଯାଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଛୁରିଆଗଡ଼ ଯେତେବେଳେ ଗଲି, ପର୍ଲାରେ ମୋତେ ନଙ୍ଗଲା କରିଥିଲେ ଝିଅ କି ପୁଅ ବୋଲି କରି।
ଆଜ୍ଞା।
ଡ୍ୟାନ୍ସ କମ୍ପିଟିସନରେ।
ଆଜ୍ଞା।
ପର୍ଲା ନାଇଁ, ପର୍ଲା ନାଇଁ, ହେଁ।
ଆଜ୍ଞା ଆଜ୍ଞା।
ତାପରେ ଛୁରିଆଗଡ଼ ଗଲି, ଦେଖିଲି ଯେ ମୁସ୍କିଲ ହେଇଗଲା। ତେନକେ ସେନୁ ମୋତେ କାଣା ଗାଇବି, କାଣା ଗାଇବି, ସାଙ୍ଗେ ସାଙ୍ଗେ ହେଲେ ସେଟିଂ କରିଦେଲି ଗୋଟେ ଗୀତ ଶୁଣିଲା।
ଆଜ୍ଞା।
ସେନ ସାଙ୍ଗେ ସାଙ୍ଗେ କହିଲି, ଏ BA MA ପାଠ ପଢ଼ି ବୁଲୁଛରେ ବେକାରୀ, BA MA ପାଠ ପଢ଼ି ସବୁ ବୁଲୁଛରେ ବେକାରୀ, ଏ ଜାଣିଥାଉ ରେ ବେକାରୀ ମାନେ ଆଗେ ଚାକିରି ପଛେ ନାରୀ।
ଆଜ୍ଞା।
ଗାଇଦେଲି ଯେ ସବୁ ଅଡ଼ିଏନ୍ସ ତ କହିଲେ ଖୁସି, ସବୁ ଆନନ୍ଦରେ ସେ ହେଇଗଲେ। ତେନକେ ମୋତେ ସେକେଣ୍ଡ କି କାଣା ଗୋଟେ ଏନ୍ତା ଦଉଥିଲେ ଯେ ଅଡ଼ିଏନ୍ସ କହିଲେ, ନାଇଁ ଆମେ ତ କହୁଛୁ, ଆମେ ତ ଜଜ୍, କାଣା କେନ୍ ଜଜ୍ ଦଉଛି, ସେ ଜାଲ, ସେ ଜାଲ ଜାଲ ବୋଲେ ସେନୁ ଆଣିଲି।
ଆଜ୍ଞା।
ସେମାନେ କହନ୍ ଯେ ସେ ଜାନିଲିବାର ଆସିଲା ନା ହୋ, ଆମେ ସେକେଣ୍ଡ ପ୍ରାଇଜ୍ ନେମୁ ବଲ।
ଆଜ୍ଞା।
ଭବାନୀପାଟଣା ତାମାନେ ବାହାରେ ଆସିଲା ଲୋକମାନେ ଜାଣିଛନ୍। ଏନ୍ତା ଡ୍ୟାନ୍ସ ପୁଣି କରୁଥିଲି, ଡ୍ୟାନ୍ସ ସମ୍ବଲପୁରୀ ଡ୍ୟାନ୍ସ କରୁଥିଲି, ବ୍ରେକ୍ ଡ୍ୟାନ୍ସ କରୁଥିଲି, ତୁମର ଗଲା ଓଡ଼ିଶୀ ଡ୍ୟାନ୍ସ ପୁଣି କରୁଥିଲି।
ଆଜ୍ଞା। ଆଜ୍ଞା।
ଏଇନା ଗୋଟେ ସାମଲ ଥିଲେ ଆଜ୍ଞା ଗୋଟେ, ତାଙ୍କ ଠାରୁ ମୁଁ ଓଡ଼ିଶୀ ଆମେ ପୁଣି ଶିଖିଥିଲୁ, ଆରି କରିଥିଲୁ। କାଣା କର୍ମୁ ଏବେ ପୁଣି ଆପଣ ମାନକେ ମୋର କଳାହାଣ୍ଡିର କଳାକାର ମାନକେ ମୁଇଁ କହିଦେଉଛେ, ମୋର ଝିଅମାନେ କେବେ ଗୋଟେ ଆସିଲେ ମୋର ଝିଅମାନଙ୍କର ଯେନ୍ ଇଣ୍ଟରଭ୍ୟୁ ନେବେ ଆର୍ ଝିଅମାନେ ନାଚବାଟା ଗୋଟେ ଡ୍ୟାନ୍ସ କରି କରି ପୁଣି ନେବେ, ଶିଖେଇଛେ ଯେନ୍ ପୁଣି ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା, ହଁ।
ଆଉ ସମସ୍ତଙ୍କୁ ମୋର ଜୁହାର।
ଜୁହାର।
ମୁଇଁ ଆଉ ଥରେ ସମସ୍ତଙ୍କୁ ମୋର କଳାହାଣ୍ଡି, ମୋର ଓଡ଼ିଶା, ମୋର ଭାଇ କଳାକାର ଭାଇମାନକେ, ମୋର ଓଡ଼ିଶାବାସୀକେ ସମସ୍ତଙ୍କୁ ମୋର ଜୁହାର। ଆସନ୍ ମୋର ମନ୍ଦିରକେ ଟିକେ ବୁଲି ଆସନ୍, ଯଶୋଦା ଅନାଥ ଆଶ୍ରମକେ। ହାଏ।
ହଉ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାର ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।